ଯାହା ପାଖରେ ଟଙ୍କାଟିଏ ଅଛି, 2 ଟଙ୍କା କରିବା ପାଇଁ ତାକୁ ବହୁତ କଷ୍ଟ କରିବାକୁ ପଡ଼େ। କିନ୍ତୁ ଯାହା ପାଖରେ ଗୋଟିଏ କୋଟି ଟଙ୍କା ଅଛି, ସେ 2 କୋଟି 20 କୋଟି ଟଙ୍କା କରିବା ପାଇଁ ଅତି ସହଜ ହୁଏ।
2 କୋଟି ଟଙ୍କା 20 କୋଟି ହେବା ସହଜ?
ସହଜ। ଆପଣ ଦେଖନ୍ତୁ, ଏଇ ଯେଉଁ ଆରଜି କର ମେଡ଼ିକାଲ କଲେଜ ଘଟଣା ଯେଉଁଟା କଲିକତାରେ ହେଲା, ସେଇଟା ଦିନକୁ ଦିନ ବଢ଼ିଲା। ତାର କାରଣ ହେଉଛି ଝିଅଟିଏ ତାକୁ ହତ୍ୟା କରାଯିବ ଏଠି, ପୁଣି ସେଟା ଗୋଟେ ବିଦେଶୀ ଝିଅ, ସିଏ କାହିଁକି?
ଇଏ କଣ ଆରଜି କର ଯାହା ଏଇଠି କିଟ୍ରେ ଯାହା ହେଇଛି, ତା କ'ଣ ଆପଣ କାଲକାଟାର ଆରଜି କର ସହିତ ଆପଣ ତୁଳନା କରୁଛନ୍ତି?
ହେଇପାରେ। ହେଇପାରେ, ତାର କାରଣ ସେଠି କ'ଣ ହେଇଛି ଯେ ସମସ୍ତେ ଦେଖିଛନ୍ତି ଯେ ତାକୁ ଧର୍ଷଣ କରାଗଲା, ହତ୍ୟା କରାଗଲା।
ଜଣେ ଝିଅ ଆତ୍ମହତ୍ୟା କରିଛି, ସେ
ଏଠି ସେଇ କଥାଟା କେହି ଦେଖିନାହାନ୍ତି। ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସିଏ ଅଚ୍ୟୁତ ସାମନ୍ତଙ୍କୁ ସମର୍ଥନ କରିବାର କିଛି କାରଣ ନାହିଁ, ସେ କରିବେ ନାହିଁ। କାରଣ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ବିଜେଡ଼ି ସରକାର ହେଇଥିଲେ କ'ଣ ହେଇଥାନ୍ତା? କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ତଦନ୍ତ କରିଛନ୍ତି, ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ ଆଉ ଅଳ୍ପ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା କମିଟିରେ ହାଜର ହୋଇଛନ୍ତି। ପୁରା ମିଡ଼ିଆ ଟିମ୍ ତାଙ୍କୁ ଘେରିକରି ରହିଛି। ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। କ'ଣ ପ୍ରଶ୍ନ ପଚାରିବେ ଅଚ୍ୟୁତ ସାମନ୍ତଙ୍କୁ? ଏବଂ ସାରା ଓଡ଼ିଶାରେ ଚର୍ଚ୍ଚା ବଢ଼ୁଛି ଏବଂ ଓଡ଼ିଶାର ସବୁଠାରୁ ଜଣାଶୁଣା ବିଶ୍ୱବିଦ୍ୟାଳୟ ଏବେ ବିବାଦ ଭିତରକୁ ଫସିଛି। ଖାରବେଳ ବାବୁ ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ, ମୋର ସହଯୋଗୀମାନେ ଅଛନ୍ତି। ଖାରବେଳ ବାବୁ, ଏ ପୁରା ମାମଲାକୁ ଆପଣ କେମିତି ଦେଖୁଛନ୍ତି?
ମୋର ଦେଖିବାର କଥା କିଛି ନାହିଁ। ବର୍ତ୍ତମାନ ସାରା ଓଡ଼ିଶା ୟାକୁ ସମ୍ପୂର୍ଣ୍ଣ ସନ୍ଦେହାସ୍ପଦ ଚକ୍ଷୁରେ ଦେଖୁଛି। ସନ୍ଦେହାସ୍ପଦର ଅର୍ଥ ହେଉଛି ଯେ ସେ ଝିଅ ଆତ୍ମହତ୍ୟା, ନେପାଳୀ ଝିଅ ଆତ୍ମହତ୍ୟା କଲା କେମିତି? ନିଶ୍ଚିତ ଭାବରେ କିଛି ଗୋଟେ ଘଟଣା, ଗୁରୁତର ଘଟଣା ଘଟିଥିବ, ନହେଲେ ନିଜର ପ୍ରାଣ ଜଣେ ନିଜେ ନିଏ ନା। ଯଦି ଅତି ଗୁରୁତର ଘଟଣା ନ ଘଟିଥିବ, ତାହେଲେ ନିଜର ପ୍ରାଣ କେହି କେବେ ହେଲେ ନେବନି। ତେଣୁ ନେପାଳୀ ଝିଅଟି ଆତ୍ମହତ୍ୟା କରିଛି, କାରଣ ସେଇ ଧରଣର କିଛି ଗୋଟେ ଗୁରୁତର ଘଟଣା ଘଟିଛି। ଏବଂ ମୋର ଯାହା ଧାରଣା, ଏଟା ଯୌନଜନିତ ଘଟଣା ବୋଧେ ନିଶ୍ଚିତ ଭାବରେ। ତା ନହେଇଥିଲା
ତ ଅଚ୍ୟୁତ ବାବୁଙ୍କୁ ଆପଣ କେବେ ଭେଟିଛନ୍ତି କି ନାଇଁ?
ଆଉ ତାଙ୍କ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ, ପରିଚୟ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ସେ କନ୍ଧମାଳ।
ନା ନା, ସେ କଥା ନୁହେଁ। ତା ପୂର୍ବରୁ ମଧ୍ୟ ମୁଁ କେତେ ଥର ତାଙ୍କ ସାଙ୍ଗରେ ଭେଟ ହେଇଛି, ତାର କିଛି ଠିକଣା ନାହିଁ। ଏମପି ହେଲା ପରେ ବି ତାଙ୍କ ସାଙ୍ଗରେ ବି ମୋର ଭେଟ ହେଇଥିଲା।
ତ ଇଲେକ୍ସନ ବେଳେ ଆପଣ ତାଙ୍କ ସହିତ କଥା ହଉଥିଲେ କି ନାଇଁ? 19 ଇଲେକ୍ସନ ବେଳେ ଯେତେବେଳେ ଦୁଇ ଜଣଙ୍କର ଖାରବେଳ ସ୍ୱାଇଁ ଭର୍ସେସ ଅଚ୍ୟୁତ ସାମନ୍ତ।
ନା, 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 ତାଙ୍କ ସାଙ୍ଗରେ ମୋର କେବେ ଦେଖା ଦେଖା ହେଇନି କେବେ ହେଲେ।
ତ ଇଲେକ୍ସନରେ ଆପଣ ତାଙ୍କ ବିରୁଦ୍ଧରେ ପ୍ରଚାର କରୁଥିଲେ କି ନାଇଁ?
କରୁଥିଲି।
ତ
ମୁଁ ଯେତେବେଳେ ତାଙ୍କ ବିରୁଦ୍ଧରେ ଲଢୁଥିଲି, ତାଙ୍କ ବିରୁଦ୍ଧରେ ପ୍ରଚାର କରିବାଟା ସ୍ୱାଭାବିକ।
ହଁ, ନାଇଁ ଖାରବେଳ, ମୁଁ ଏହା କହିବାକୁ ଚାହୁଁଛି ଯେ ଆଜ୍ ଏ ପର୍ସନ ଆପଣ କେମିତି ଦେଖନ୍ତି ଅଚ୍ୟୁତ ବାବୁଙ୍କୁ?
ବ୍ୟକ୍ତିଗତ ଭାବରେ ମୋର ତାଙ୍କ ପ୍ରତି ଧାରଣା ସେମିତି ଭଲ ନୁହେଁ।
ଭଲ ନୁହେଁ?
ନା।
କାରଣ?
ତାର କାରଣ ହେଉଛି, ସାଧାରଣତଃ ଅଧିକାଂଶ କଥାକୁ ସେ ଟଙ୍କାରେ ତୋଲନ୍ତି।
ହଁ, ତ
ସମ୍ପତ୍ତି, ବାଡ଼ି, ଅର୍ଥ।
ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁସନ ହେଇଛି, ସେଥିରେ ଟଙ୍କା ପଇସା ତ କାରବାର ହବ। ଖାରବେଳ ବାବୁ, ଏଥିରେ ଅସୁବିଧା କ'ଣ?
ନାଇଁ, ଅସୁବିଧା କ'ଣ? କାରଣ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି ଯେ ଯେଉଁ ସମ୍ପତ୍ତି ଗୁଡ଼ିକ, ଯେଉଁ ଜାଗା ଉପରେ ସିଏ ଏତେ ବଡ଼ ବିଶ୍ୱବିଦ୍ୟାଳୟ ତିଆରି କରୁଛନ୍ତି, ସେଗୁଡ଼ିକ ତାଙ୍କର ନୁହେଁ। ସେଗୁଡ଼ାକ ହେଉଛି ସବୁ ସରକାରୀ ଜମି।
ତ ବିଶ୍ୱବିଦ୍ୟାଳୟ ଏତେ ବଡ଼ ତିଆରି ହେବ, ତା ପାଇଁ ତ କିଛି ମୂଲ୍ୟ ଦେବା ପାଇଁ ପଡ଼ିବ କି ନାହିଁ?
ନା, ସେମିତି ତ କଲେ ନା। ଶୁଣନ୍ତୁ, ମୋର କହିବାର କଥା, ଆପଣ ଯେତେବେଳେ ଗୋଟେ କାମ କରିବେ, ସେତେବେଳେ ଆପଣ କହିବେ ଯେ ଏଇ କାମଟା କରିବାକୁ ହେଲେ ମୋତେ ଖରାପ କାମ କରିବାକୁ ପଡ଼ିବ। ଏଇଟା ଗୋଟେ ଯୁକ୍ତି ନୁହେଁ। ତେଣୁ ବର୍ତ୍ତମାନ ଚାରିଆଡ଼େ ସବୁ ବିଭିନ୍ନ ଜାଗାରେ ଏଇ କଥା ଉଠୁଛି ଯେ ସମ୍ପତ୍ତି ହେଉଛି ତାଙ୍କର ନୁହେଁ।
ସମ୍ପତ୍ତି କାହାର?
ସରକାରଙ୍କର।
ସରକାରୀ ସମ୍ପତ୍ତି କ'ଣ ଜଣେ ନେଇକିରି ଏମିତି ବିଶ୍ୱବିଦ୍ୟାଳୟ କରିଦେବେ?
କରି ନେଇଛନ୍ତି। ସେତେବେଳେ କରିଛନ୍ତି। ମୁଁ ତାଙ୍କୁ, ସିଏ ଯେତେବେଳେ ପ୍ରଥମେ ଛୋଟ ଇଞ୍ଜିନିୟରିଂ କଲେଜ ସବୁ ତିଆରି କଲେ, ସେତେବେଳେ ମୁଁ ଏମପି ଥିଲି।
ଆପଣ ଏମପି ଥିଲେ?
ହଁ।
ସାହାଯ୍ୟ କରିଥିଲେ କି ନାହିଁ?
କରିଥିଲି।
କ'ଣ କରିଥିଲେ?
ସେ କରିଥିଲି ଯେ ସେ ତାଙ୍କର ସିଟ୍ ସଂଖ୍ୟା ବଢ଼େଇବାକୁ। ଯେଉଁ ସିଟ୍, ମୋତେ କାହିଁକି ଲାଗୁଛି ଯେ ମୋତେ କ'ଣ 45 ନା 50, ବହୁତ ଦିନ ତଳର କଥା ହେଇଗଲାଣି, 45 ନା 50ଟା ସିଟ୍ ବଢ଼େଇବା ପାଇଁ ସେତେବେଳେ ଯେଉଁ ଦିଲ୍ଲୀରେ ଯେଉଁ ସଂସ୍ଥା, ସରକାରୀ ସଂସ୍ଥା ତାଙ୍କୁ ଅନୁମତି ଦେଉଥିଲା ଏଥିପାଇଁ।
AICT.
ହଁ, AICT। ସେ ଆଚାର୍ଯ୍ୟ ବୋଲି ଜଣେ ଥିଲେ। ମୁଁ ଯାଇକି ତାଙ୍କୁ କହିଥିଲି।
ଡକ୍ଟର ଦାମୋଦର ଆଚାର୍ଯ୍ୟ।
ଡକ୍ଟର ଦାମୋଦର ଆଚାର୍ଯ୍ୟ।
ଆପଣ କିଟ୍ ପାଇଁକି ଅଧିକ ସିଟ୍ ଦିଆଯାଉ ଏକଥା
କହିଥିଲି। ସେତେବେଳେ ବିଶ୍ୱବିଦ୍ୟାଳୟ ହେଇନଥିଲା। ସେତେବେଳେ ବିଶ୍ୱବିଦ୍ୟାଳୟ ହେଇନଥିଲା, ସେତେବେଳେ ସେଟା ଗୋଟେ ଇଞ୍ଜିନିୟରିଂ କଲେଜ ଥିଲା। ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବଳ, ସିଏ ବି ତା ସହିତ ସମ୍ପୃକ୍ତ ଥିଲେ ତାଙ୍କ ସାଙ୍ଗରେ।
ତ ଆପଣ କିଛି ଭଲ ଦିଗ ଦେଖିଲେ ବୋଲି ତ ସିଟ୍ ବଢ଼ାଇବା ପାଇଁ ଯାଇଥିଲେ।
ହଁ, ମୁଁ ଭାବିଲି ଯେ ଜଣେ ଓଡ଼ିଆ ଯଦି ଜଣେ ଗୋଟେ କାମ କରୁଛି, ସାହାଯ୍ୟ କରିବାର ଅସୁବିଧା କ'ଣ? କିନ୍ତୁ ପରବର୍ତ୍ତୀ କାଳରେ ସେ ସବୁ ସେ ଅଞ୍ଚଳର ସବୁ ପଟିଆ ପଟିଆ ଅଞ୍ଚଳର ଜମିକି ସବୁ ମାଡ଼ି ବସିବେ, ମୁଁ କ'ଣ
ତ ଗୋଟେ ବଡ଼ ୟୁନିଭର୍ସିଟି ହେବାକୁ ହେଲେ ଖାରବେଳ ବାବୁ, ଗୋଟେ ବହୁତ ଜମି ଦରକାର କି ନାହିଁ?
ନା, ଜମି ଦରକାର, କିନ୍ତୁ ଜମିଟା ସଠିକ ଭାବରେ, ନ୍ୟାୟପୂର୍ଣ୍ଣ ଭାବରେ ଅଧିଗ୍ରହଣ କରାଯିବା ଉଚିତ।
ତ ଆପଣଙ୍କର ଏ ଅଭିଯୋଗ କେବଳ ଜମିକୁ ନେଇ ନା ଆଉ କିଛି ପାଇଁ ଅଛି?
ପ୍ରଥମ କଥା ହେଲା ଏଇଟା, ଯେତେବେଳେ ଧରାଯାଉ ଗୋଟେ କଥା କହୁଛି କ'ଣ କି, ଯାହା ପାଖରେ ଟଙ୍କାଟିଏ ଅଛି, 2 ଟଙ୍କା କରିବା ପାଇଁ ତାକୁ ବହୁତ କଷ୍ଟ କରିବାକୁ ପଡ଼େ। କିନ୍ତୁ ଯାହା ପାଖରେ ଗୋଟିଏ କୋଟି ଟଙ୍କା ଅଛି, ସେ 2 କୋଟି 20 କୋଟି ଟଙ୍କା କରିବା ପାଇଁ ଅତି ସହଜ ହୁଏ।
2 କୋଟି ଟଙ୍କା 20 କୋଟି ହେବା ସହଜ?
ସହଜ।
କେମିତି?
ଟଙ୍କାଟିଏ 2 ଟଙ୍କା ହେବା କଷ୍ଟ।
କାରଣ?
କାରଣ ହେଉଛି, ଟଙ୍କାଟେ ଯଦି ଜଣଙ୍କ ପାଖରେ ଥାଏ, ସେ 2 ଟଙ୍କା ତାକୁ କେମିତି କରିବ? ତାକୁ ନିଜେ ବହୁ ପରିଶ୍ରମ କରି କରିବାକୁ ପଡ଼ିବ। କିନ୍ତୁ କୋଟିଏ ଟଙ୍କା ହେଲେ ତାକୁ ଯଦି ବ୍ୟାଙ୍କରେ ରଖି ନିଆଗଲା ବା ତାଙ୍କ ଯଦି ତାଙ୍କ ପାଖରେ ଏତେ ପଇସା ଅଛି ବୋଲି ଗୋଟେ ଧାରଣା ସୃଷ୍ଟି ହେଲା, ବ୍ୟାଙ୍କ ମାନେ ପଇସା ଦେଇଦେବେ, ଅନ୍ୟମାନେ ପଇସା ଦେଇଦେବେ, ତେଣୁ ସେ 2 ଗୁଣ, 4 ଗୁଣ, 10 ଗୁଣ ହେଇକି ବଢ଼ିଯିବ। ଏଇଆ ହେଇଛି କଥା।
କିନ୍ତୁ କିଟ୍ ଓଡ଼ିଶାର ଗର୍ବ କି ନୁହଁ?
ଏବଂ ସେଟା କୁହାହେଉଛି।
ଆପଣ ଗର୍ବିତ ନୁହନ୍ତି?
ମୁଁ ମୁଁ ସେଥିପାଇଁ ଗର୍ବିତ ନୁହେଁ।
କିଟ୍ ପାଇଁ? ଓଡ଼ିଶାରେ ଯଦି କିଟ୍ ନଥାନ୍ତା, ସୋଆ ନଥାନ୍ତା, ବଡ଼ ଭଲ ୟୁନିଭର୍ସିଟି ନଥାନ୍ତା, IIT ନଥାନ୍ତା, IIM ନଥାନ୍ତା, କ'ଣ ଓଡ଼ିଶାରେ ଭଲ ହେଇଥାନ୍ତା?
ଆପଣ ଧରି ନିଆଯାଉ, ପ୍ରଥମେ ଗୋଟେ କଥା କହିଲେ, ତା ସାଙ୍ଗରେ ସୋଆକୁ ଯୋଡ଼ିଦେଲେ, ତା ସାଙ୍ଗରେ ଅନ୍ୟ ଗୁଡ଼ାକୁ ଆଣିକି ଯୋଡ଼ିଦେଲେ, କିନ୍ତୁ ଗୋଟିଏ କଥା କହିକି ତାକୁ ସାଙ୍ଗେ ସାଙ୍ଗେ
ତ କେବଳ କିଟ୍ ଉପରେ ଆପଣଙ୍କର ଅବଜେକ୍ସନ ଅଛି?
ହଁ, ମୋର କିଟ୍
ଓଡ଼ିଶା ପାଇଁ ଆର କିଛି
ଅଛି। ମୁଁ କହୁଛି, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ତାର ମହତ୍ତ୍ୱ ରହିଛି, କିନ୍ତୁ ଯେଉଁ ଧରଣର ଜମି ଏବଂ ଅନ୍ୟାନ୍ୟ କଥାକୁ ନେଇକି ତା ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ସବୁ ହେଇଛି, ସେଗୁଡ଼ିକ ମିଛ ନୁହେଁ।
ଆପଣ କ'ଣ ଦେଖିଛନ୍ତି କେବେ ମିଛ କି ସତ?
ଦେଖିବେ, ମୁଁ କ'ଣ ଅମିନ ହେଇଛି ଯେ ଯାଇକି ସେଟା? କିନ୍ତୁ ମୁଁ ଜାଣେ ଏଇ ଯେଉଁ ସବୁ ବିଭିନ୍ନ ପ୍ରକାରର କଥା ଘଟିଛି, ବିଶେଷ କରିକି ଜମିକୁ ନେଇକି, ଜଙ୍ଗଲ ଜମି କି ସରକାରୀ ଜମି, ଆଦିବାସୀମାନଙ୍କର ଜମି, ସେଗୁଡ଼ିକ ଦଖଲ କରିନେଇଛନ୍ତି। ଏବଂ ସେତେବେଳେ ସିଏ ବିଜୁ ଜନତା ଦଳ ସରକାରରେ ଥିଲା, ସିଏ ବିଜୁ ଜନତା ଦଳରେ ଆସିକି ମିଶିଲେ। ମିଶିବା ଫଳରେ ଜମି ଅଧିଗ୍ରହଣ କରିବା ସହଜ ହେଲା ଏବଂ ଅନ୍ୟମାନେ କେହି ସେ ବିଷୟରେ ବିଶେଷ କିଛି କହିପାରିଲେନି, କହିଲେ ବି ତାଙ୍କ କଥାକୁ କେହି ଶୁଣିଲେନି। ଏଇଆ ହେଇଛି କଥା।
ହଁ, ତ ଆଜିର ଦିନରେ ଏଇ ଯେଉଁ କଣ୍ଟ୍ରୋଭର୍ସି ହେଇଛି, ଆ ଉପରେ କ'ଣ କରାଯିବା ଉଚିତ ବୋଲି ଆପଣଙ୍କ ମତ?
ତଦନ୍ତ, କାରଣ ଏଇ ଧରଣର ଘଟଣା ଘଟିବା ଫଳରେ କେବଳ ଓଡ଼ିଶା ନୁହେଁ, ଭାରତ ଉପରେ, ଭାରତର ମର୍ଯ୍ୟାଦା ଉପରେ ତାର ପ୍ରଭାବ ପଡ଼ୁଛି। ଆଜି ଆପଣ ଦେଖିଥିବେ ଯେ ଜୟଶଙ୍କର, ବୈଦେଶିକ ବିଭାଗର ଯିଏ ମନ୍ତ୍ରୀ, ସିଏ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। କାହିଁ କରୁଛନ୍ତି? ତାର କାରଣ ଏଭଳି ଗୋଟେ ଝିଅର ଆତ୍ମହତ୍ୟା କରିବା, ଏଇଟା କେବଳ ଓଡ଼ିଶାକୁ ନୁହେଁ ବା ଗୋଟେ ବିଶ୍ୱବିଦ୍ୟାଳୟକୁ ନୁହେଁ, ଏଇଟା ଭାରତବର୍ଷର ମର୍ଯ୍ୟାଦା ହାନି କରୁଛି।
ଭାରତବର୍ଷର ମର୍ଯ୍ୟାଦା ହାନି।
ମର୍ଯ୍ୟାଦା ହାନି କରୁଛି ଏବଂ ଭାରତବର୍ଷର ମର୍ଯ୍ୟାଦା ହାନି କରୁଛି ବୋଲି ଆଜି ଭାରତ ପାଇଁ ଏଇଟା ଗୋଟେ ଭଲ କଥା ନୁହେଁ। ଏଥିପାଇଁ ଆମର ବୈଦେଶିକ ମନ୍ତ୍ରୀ ମଧ୍ୟ କ୍ଷମା ମାଗୁଛନ୍ତି।
ଏଇ ଘଟଣା ଯଦି କହିବା, କିଟ୍ର ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ଏତେ ତୀବ୍ରତର ହେଉଛି, ଦିନକୁ ଦିନ ଆନ୍ଦୋଳନ ବି ବଢ଼ୁଛି, ଆନ୍ଦୋଳନ କରୁଛନ୍ତି। କ'ଣ ସବୁ ଫ୍ୟାକ୍ଟର ରହୁଛି ଯେ କାହିଁକି ଯେଉଁ କିଟ୍ କାଣ୍ଡ ବଢ଼ିବାରେ ଲାଗିଛି ଦିନକୁ ଦିନ? ଫ୍ୟାକ୍ଟର୍ସ ଗୁଡ଼ିକ କ'ଣ ସବୁ ଥାଇପାରେ ସାର୍?
ଆପଣ ଦେଖନ୍ତୁ, ଏଇ ଯେଉଁ ଆରଜି କର ମେଡ଼ିକାଲ କଲେଜ ଘଟଣା ଯେଉଁଟା କଲିକତାରେ ହେଲା, ସେଇଟା ଦିନକୁ ଦିନ ବଢ଼ିଲା। ତାର କାରଣ ହେଉଛି ଝିଅଟିଏ ତାକୁ ହତ୍ୟା କରାଯିବ, ଏଠି ପୁଣି ସେଟା ଗୋଟେ ବିଦେଶୀ ଝିଅ, ସିଏ କାହିଁକି?
ଇଏ କ'ଣ ଆରଜି କର ଯାହା ଏଠି କିଟ୍ରେ ଯାହା ହେଇଛି, ତା କ'ଣ ଆପଣ କାଲକାଟାର ଆରଜି କର ସହିତ ଆପଣ ତୁଳନା କରୁଛନ୍ତି?
ହେଇପାରେ। ହେଇପାରେ, ତାର କାରଣ ସେଠି କ'ଣ ହେଇଛି ଯେ ସମସ୍ତେ ଦେଖିଛନ୍ତି ଯେ ତାକୁ ଧର୍ଷଣ କରାଗଲା, ହତ୍ୟା କରାଗଲା।
ଜଣେ ଝିଅ ଆତ୍ମହତ୍ୟା କରିଛି, ସେ
ଏଠି ସେଇ କଥାଟା କେହି ଦେଖିନାହାନ୍ତି।
ନାଇଁ, ଧର୍ଷଣ ବେଳେ କେହି ଦେଖିନଥିଲେ ସେ।
ନା, ଠିକ ଅଛି, କିନ୍ତୁ ସେ ଧରାପଡ଼ି ତ ଫେର ତ ଆଜୀବନ କାରାଦଣ୍ଡ ଆଜୀବନ କାରାଦଣ୍ଡ ତ ଫେର ପାଇଲାଣି ନା।
ହଁ, ସେ ଧରା ପଡ଼ିଛି ପୋଷ୍ଟମର୍ଟମରୁ।
ଲୋକ ତ ଜାଣିଲେ ନା ଏଇ ଲୋକ କରିଛି, ନହେଲେ ଆଜୀବନ କାରାଦଣ୍ଡ ମିଳିଲା କେମିତି? ତାକୁ ବି ଫେର କୁହାଯାଉ ଯେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ। ସେ ଝିଅର ମା କହୁଛି, ମମତା ବାନାର୍ଜୀ ବି କହୁଛନ୍ତି, ଏମିତି କୁହାହେଉଛି। କିନ୍ତୁ ଏ କ୍ଷେତ୍ରରେ କେହି ଯଦିଓ ନ ଦେଖିଛନ୍ତି, ଆତ୍ମହତ୍ୟା ଗୋଟେ ଝିଅ କାହିଁକି କରୁଛି? ସେମିତି କିଛି ଗୋଟେ ଗୁରୁତର ଅବସ୍ଥା ସୃଷ୍ଟି ହେଇଥିବ।
ଗୋଟେ ଝିଅ ମନେ କରନ୍ତୁ ଆତ୍ମହତ୍ୟା କଲା ଖାରବେଳ ବାବୁ, ସେଥିପାଇଁ କ'ଣ ୟୁନିଭର୍ସିଟି ଦାୟୀ?
ୟୁନିଭର୍ସିଟି ଦାୟୀ ନୁହେଁ। ଝିଅଟା ସେ ୟୁନିଭର୍ସିଟିର ଛାତ୍ରୀ ନା।
ଛାତ୍ରୀ ହେଇପାରେ।
ଛାତ୍ରୀ ଏବଂ ସେ ହଷ୍ଟେଲରେ ରହୁଥିଲା ଏବଂ ଆତ୍ମହତ୍ୟା କାହିଁକି କଲା? ଯଦି ସିଏ ନେପାଳୀ ଝିଅ କେଉଁଠି ରାସ୍ତାରେ ବୁଲୁଛି, ସିଏ ଆତ୍ମହତ୍ୟା କରୁଥିଲେ କେହି
ଏଥିରେ କ'ଣ ୟୁନିଭର୍ସିଟିର ଭୁଲ?
ୟୁନିଭର୍ସିଟିର ଭୁଲ ନୁହେଁ, କିନ୍ତୁ ସନ୍ଦେହ ସୃଷ୍ଟି ହେଉଛି। ମୁଁ କହୁନି ଯେ ୟୁନିଭର୍ସିଟିର ଭୁଲ, କିନ୍ତୁ ମୋର ଯାହା ଧାରଣା ଯେ ଘଟଣାଟି ଗୁରୁତର ଆକାର ଧାରଣା କରିଛି, ସେଥିପାଇଁ ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି।
ନେପାଳୀଙ୍କ ପାଇଁ ବନ୍ଦ, ନେପାଳୀ ଷ୍ଟୁଡେଣ୍ଟଙ୍କ ପାଇଁ?
ହଁ। ନେପାଳୀଙ୍କ ପାଇଁ ଯେଉଁ ବନ୍ଦ ହେଇଛି, ଏଇଟା କରିବାଟା ଉଚିତ ଥିଲା ବୋଲି ମୁଁ ଭାବୁନି। କାରଣ ୟା ଫଳରେ ୟାର ବ୍ୟାପକ ଭାବରେ ୟାର ଗୋଟେ କୁପରିଣାମ ପ୍ରଭାବ ସୃଷ୍ଟି ହେଉଛି।
ହଁ, ଆପଣ ଏପର୍ଯ୍ୟନ୍ତ ନେପାଳରୁ ସେଭଳି କିଛି ବଡ଼ ସାର୍ପ ରିଆକ୍ସନ୍ ଗତ 2-3 ଦିନ ଭିତରେ ଆସିନି। ଏଭଳି କି ନେପାଳର ଅଫିସରମାନେ ଆସୁଛନ୍ତି, ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, କିଟ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି। ତ ସେମାନଙ୍କ ତରଫରୁ ସେଭଳି କିଛି ବଡ଼ ଧରଣର ଅଭିଯୋଗ ଥିବାର ଏପର୍ଯ୍ୟନ୍ତ ମିଡ଼ିଆକୁ ଆସିନାହିଁ।
ନା, ସେମାନେ କେମିତି କହିବେ? ତାଙ୍କ ପାଖରେ କୌଣସି ଗୋଟେ ପ୍ରମାଣ ଏପର୍ଯ୍ୟନ୍ତ ଆସିନଥିବ। ସେଇଥିପାଇଁ ଏଇଟା ହେଇପାରୁନି। କିନ୍ତୁ ଗୋଟିଏ କଥା ହେଉଛି, କାଲି ଯଦି କିଛି ଗୋଟେ ସେ ଧରଣର ଗୋଟେ ପ୍ରମାଣ ଯଦି ମିଳିଗଲା, ତାହେଲେ ତ ଏ ତ ବଡ଼ ଗୁରୁତର କଥା ହେଇଯିବ ନା। ଏଇଟା ଗୁରୁତର କଥା ହେଇଯିବ ଏବଂ ଏଇଟା ଦେଶର ମର୍ଯ୍ୟାଦା ନିଶ୍ଚିତ ଭାବରେ ନଷ୍ଟ ହେବ।
ତ ଏହାର ଲଜିକାଲ ସଲ୍ୟୁସନ୍ କ'ଣ ବୋଲି ଆପଣ ଭାବୁଛନ୍ତି ଖାରବେଳ?
ଲଜିକାଲ ସଲ୍ୟୁସନ୍ ହେଉଛି ଏ ବିଷୟରେ ଗୋଟେ ମୁକ୍ତ ତଦନ୍ତ ହଉ।
ସରକାର ତ ବର୍ତ୍ତମାନ ତଦନ୍ତ କରୁଛନ୍ତି।
ତଦନ୍ତ ଆରମ୍ଭ।
ହଁ, ଆରମ୍ଭ କରିଛନ୍ତି ସରକାର, ତଦନ୍ତ କରନ୍ତୁ। କାରଣ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସିଏ ଅଚ୍ୟୁତ ସାମନ୍ତଙ୍କୁ ସମର୍ଥନ କରିବାର କିଛି କାରଣ ନାହିଁ, ସେ କରିବେ ନାହିଁ। କାରଣ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ବିଜେଡ଼ି ସରକାର ହେଇଥିଲେ କ'ଣ ହେଇଥାନ୍ତା, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ତଦନ୍ତ କରିଛନ୍ତି, ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ ଆଉ ଅଳ୍ପ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ତ ଭାରତୀୟ ଜନତା ପାର୍ଟିର ସରକାର କ'ଣ ଏଇ ଦୃଷ୍ଟିକୋଣରୁ ଦେଖିବ ଯେ ଯେହେତୁ ଇଏ ବିଜୁ ଜନତା ଦଳ ସହିତ ଥିଲେ, ତେଣୁ ଭାରତୀୟ ଜନତା ପାର୍ଟି ୟାକୁ ସେଇ ଦୃଷ୍ଟିକୋଣରେ ଦେଖିବ?
ନା, ତା ନୁହେଁ। କାରଣ ଭାରତୀୟ ଜନତା ପାର୍ଟି ଗୋଟେ ବ୍ୟକ୍ତି କେନ୍ଦ୍ରିକ ଦଳ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପ୍ରକାର ସଂଗଠନ ଅଛି, RSS ଅଛି, ବିଭିନ୍ନ କଥା ଅଛି ଏବଂ ସେମାନେ ଆଉ ମୋଦି ମଧ୍ୟ ଗୋଟେ ପକ୍ଷପାତ କାର୍ଯ୍ୟ କରିବେ, ସେ ଧରଣର କେମିତି କେବେ ହେଲେ ଧାରଣା ଦେଇ
ଆପଣ ଭାବୁଛନ୍ତି ଏଇଟା ଦିଲ୍ଲୀରେ ପ୍ରାଇମ ମିନିଷ୍ଟରଙ୍କ ପାଖକୁ ଏ କଥା ଯିବ ନା?
ନିଶ୍ଚୟ ଯାଇଥିବ। ଏ କଥା ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇନଥିବ, ଏଟା ମୁଁ ଆଦୌ ବିଶ୍ୱାସ କରୁନି।
କିନ୍ତୁ ତ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯାଇଥିବ। ଉଚିତ ସେ ଅତି ସ୍ପଷ୍ଟ ଏକ ସ୍ୱଚ୍ଛ ତଦନ୍ତ କରିବେ ଏବଂ କି କାରଣ ପାଇଁ ଝିଅଟି ଆତ୍ମହତ୍ୟା କଲା, ତାର ଅନୁସନ୍ଧାନ କରି ସେ ବିଷୟରେ ସତ୍ୟଟା କ'ଣ ତାକୁ ଜାଣିବାକୁ ଚେଷ୍ଟା କରିବେ।
ତ ବର୍ତ୍ତମାନ ସମୟରେ ଗୋଟେ ୟୁନିଭର୍ସିଟି ଯେଉଁଥିରେ ହଜାର ହଜାର ପିଲା ପାଠ ପଢ଼ୁଛନ୍ତି, ଏତେ ବଡ଼ ଟ୍ରାଇବାଲ ୟୁନିଭର୍ସିଟି ହେଇଛି, ଆ ଉପରେ କ'ଣ ଆପଣ ଭାବୁନାହାନ୍ତି ଯଦି ଗୋଟେ ଏମିତି ବଡ଼ ଧରଣର କିଛି ଗୋଟେ ଆକ୍ସନ୍ ହୁଏ, ବଡ଼ ଧରଣର କ୍ୟାମ୍ପେନ୍ ଚାଲେ, ଏଇଟା ଗୋଟେ ସମସ୍ୟା ତିଆରି କରିବ ଓଡ଼ିଶାର ଗୋଟେ?
ନାଇଁ, ସମସ୍ୟା ଏତେ ହେଲା କ'ଣ ଅସୁବିଧା କ'ଣ ହେଲା? କାରଣ ଗୋଟେ ନ୍ୟାୟ, କାହିଁକି ସେ ଝିଅ ମଲା, ଫେର ବିଦେଶୀ ଝିଅ ମଲା, କାହିଁକି ମଲା, ଏଇଟା କ'ଣ, ଏଇ ସତ୍ୟଟା କ'ଣ ଉଜାଗର ହେବା ଉଚିତ ନୁହେଁ? ସମସ୍ତଙ୍କ ସାମ୍ନାକୁ ଆସିବା ଉଚିତ ନୁହେଁ?
ଗୋଟେ ରୋମାଣ୍ଟିକ ରିଲେସନସିପ ଯୋଗୁଁ
ନାଇଁ, ହଁ, ହେଇପାରେ।
କିଟ୍ ଯୋଗୁଁ କ'ଣ ଝିଅ ଆତ୍ମହତ୍ୟା କରିଛି?
ନା, ମୁଁ ସେ କଥା କହୁନି। ଯଦି ସେଇଟା ହିଁ ହୁଏ ଯେ ପ୍ରକୃତରେ ଗୋଟେ ରୋମାଣ୍ଟିକ ରିଲେସନ ଯୋଗୁଁ ଅଛି, ତାହେଲେ କଥାଟା ଆପେ ଲୁଚିଯିବ।
କିନ୍ତୁ ତା ପରବର୍ତ୍ତୀ ଘଟଣାକୁ ନେଇକି ତ ବେଶୀ ଗଣ୍ଡଗୋଳ ହେଉଛି ଯେ ନେପାଳୀ ପିଲାଙ୍କୁ କାହିଁକି ଷ୍ଟେସନରେ ଛାଡ଼ି ଦିଆଗଲା, କାହିଁକି ତାଙ୍କୁ ମାଡ଼ ମରାଗଲା।
ମୁଁ ସେଇ କଥା ବି କହୁଛି, ଏଗୁଡ଼ାକ କରାଯିବା ଉଚିତ ନଥିଲା। ମୁଁ କହିଲି ନା ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନେପାଳୀ ପିଲାମାନଙ୍କ ପାଇଁ ସେ କଲେଜକୁ ଯେଉଁ ବନ୍ଦ କରିଦିଆଗଲା, ସାଇନ୍ ଡାଏ କରିଦିଆଗଲା ଯେଉଁଟା, ସେଇଟାକୁ ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ କହୁଛି।
ହଁ, ତ
ଏଇ ଧରଣର ଯେଉଁ କଥା କଲେ ତା ଫଳରେ ସନ୍ଦେହଟା ବେଶୀ ସୃଷ୍ଟି ହେଇଛି। ତେଣୁ ମୋର ଏତିକି କହିବା କଥା, ଏ ବିଷୟରେ ଗୋଟେ ନିଷ୍ପକ୍ଷ ତଦନ୍ତ ହଉ ଏବଂ ଏଥିରେ ଯଦି କିଛି ସତ୍ୟ ସେମିତି କିଛି ଖରାପ କଥା ନଥିବ, ଯଦି ରୋମାଣ୍ଟିକ କାର୍ଯ୍ୟ ପାଇଁ ଇଏ ଆତ୍ମହତ୍ୟା କରିଛି, କଥାଟା ଆପେ ଲୁଚିଯିବ।
ତ ଆପଣଙ୍କର ସନ୍ଦେହ ହେଉଛି କିଟ୍ ଯୋଗୁଁ ପିଲା ଆତ୍ମହତ୍ୟା କରିଛି ବୋଲି?
ନାଇଁ, ମୁଁ ସେ କଥା କହୁନି କିଟ୍ ଯୋଗୁଁ।
କିଟ୍ର କର୍ତ୍ତୃପକ୍ଷଙ୍କ ପାଖକୁ ଅଭିଯୋଗ ଆସିଛି। ଅଭିଯୋଗକୁ କେତେ ସିରିୟସଲି ନିଆଯାଇଛି ସେଇଟା ଗୋଟିଏ ପ୍ରଶ୍ନ।
ପ୍ରଶ୍ନ।
ହଁ, କିନ୍ତୁ ଏଥିରେ ୟୁନିଭର୍ସିଟି ଯୋଗୁଁ ଯେ ସେ ଆତ୍ମହତ୍ୟା କରିଛି ତାହା ସତ
ନା? ମୁଁ କହୁନି ୟୁନିଭର୍ସିଟି ଯୋଗୁଁ ଆତ୍ମହତ୍ୟା କରିଛି, କିନ୍ତୁ ଯେଉଁଭଳି ଭାବରେ ବାତାବରଣ ଟିକେ କରିଦେଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯିବା, ସେ ପିଲାମାନଙ୍କୁ ଧରାଯାଉ ସେମାନେ ପଳେଇବା, ଏଇ ଯେଉଁ ଘଟଣା ଇଏ ବ୍ୟାପକ ସନ୍ଦେହ ସୃଷ୍ଟି କରୁଛି।
ବ୍ୟାପକ ସନ୍ଦେହ ସୃଷ୍ଟି
କରୁଛି।
ତେବେ ଆପଣମାନେ ଶୁଣୁଥିଲେ ଯେ କିଟ୍ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ତୀବ୍ର ହେଉଛି ଏ ଘଟଣା ଏବଂ ଆଜି ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ କମିଟି ଆଗରେ ମଧ୍ୟ କିଟ୍ର ଅଧିକାରୀମାନେ ହାଜର ହୋଇଛନ୍ତି ଆଉ ଅଚ୍ୟୁତ ସାମନ୍ତ ମଧ୍ୟ ହାଜର ହୋଇଛନ୍ତି। କହିବାକୁ ଗଲେ କିଟ୍ ପ୍ରସଙ୍ଗରେ ଶୁଣାଣି ଆରମ୍ଭ ହୋଇସାରିଛି। ତେବେ କୁହାଯାଉଛି ଏହି ପ୍ରସଙ୍ଗକୁ ନେଇ ସ୍ପଷ୍ଟ ଏବଂ ସ୍ୱଚ୍ଛ ତଦନ୍ତ ହେଉ, ସବୁ ଦିଗକୁ ନେଇ ତଦନ୍ତ କରାଯାଉ କିଟ୍ ଘଟଣାକୁ ନେଇ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।